ଆମେ ନିର୍ବାଚନକୁ କୌଣସି ପ୍ରକାର ଟାର୍ଗେଟ କରୁନୁ। ଆମେ ଚାହୁଁଛୁ କେମିତି ରେଗୁଲାର ଅର୍ଡ଼ର, ବାକି ସମସ୍ତେ ରେଗୁଲାର ଅର୍ଡ଼ର ପାଇଯାଇଛନ୍ତି, ଆମେ ଚାହୁଁଛୁ କେମିତି 16ରୁ 22 ବ୍ୟାଚ୍ର ଭାଇ ଭଉଣୀମାନେ ସମସ୍ତେ ରେଗୁଲାର ହେବେ। ଦୁଃଖର ସହିତ ମୋତେ କହିବାକୁ ପଡ଼ୁଛି, ଯେଉଁଦିନ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଦେଲେ ଯେ ସବୁ କଣ୍ଟ୍ରାକ୍ଚୁଆଲ ରେଗୁଲାର ହେଇଯିବେ ବୋଲି, ଆମେ ସମସ୍ତେ ବହୁତ ଖୁସି ହେଇଥିଲୁ ଆଉ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇଥିଲୁ। କିନ୍ତୁ ସବୁ ଡିପାର୍ଟମେଣ୍ଟ ମୁଖ୍ୟମନ୍ତ୍ରୀଙ୍କର ସେ ଅର୍ଡ଼ରଟାକୁ କାର୍ଯ୍ୟକାରୀ କଲେ, କିନ୍ତୁ ଗଣଶିକ୍ଷା ବିଭାଗ କିନ୍ତୁ ସେଇ ଅର୍ଡ଼ରଟିକୁ କାର୍ଯ୍ୟକାରୀ କରାଗଲା ନାହିଁ। ଏପର୍ଯ୍ୟନ୍ତ ଗଣଶିକ୍ଷା ବିଭାଗରେ ଖାଲି କାମ ଚାଲିଛି, କାମ ଚାଲିଛି ଆଉ କାମ ଚାଲିଥିବାର ପ୍ରତିଶ୍ରୁତି କେବଳ ଆମେ ପାଉଛୁ। କିନ୍ତୁ ମୁଁ ଏଇଠି ପ୍ରଶ୍ନ କରିବାକୁ ଚାହିଁବି, ଏଇଟା ମୁଖ୍ୟମନ୍ତ୍ରୀଙ୍କର ଘୋଷଣାର ଅବମାନନା ନୁହଁ କି? ଯଦି ଅବମାନନା କରାଯାଉଛି, ତାହେଲେ ଏଇଠି ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏଇଠି ହାତ ଯୋଡ଼ିକି ଜଣାଉଛି ଯେ ସାର୍, ଆପଣଙ୍କର ଯେଉଁ ଅର୍ଡ଼ରଟା ଆପଣ ଦେଇଥିଲେ ତାକୁ ସବୁ ବିଭାଗ କାର୍ଯ୍ୟକାରୀ କରେଇଲେ, ଆମ ଡିପାର୍ଟମେଣ୍ଟରେ କାହିଁକି କାର୍ଯ୍ୟକାରୀ କରାଯାଉନି? ୟାର ଗୋଟେ ଅନୁସନ୍ଧାନ ହେଉ। ଆଉ ଯେପରି ଆମେ ଭୁଲ କଲେ ଆମେ କାର୍ଯ୍ୟାନୁଷ୍ଠାନର ଶିକାର ହେଉଛୁ, ସେମିତି ଆମ ଡିପାର୍ଟମେଣ୍ଟରେ କାହିଁକି ଏଇଟା ହେଉନି, ହେଇପାରୁନି, ସେଇଟା ଖୋଜିକି ବାହାର କରାଯାଉ। ଆଉ ସତରେ ଯେଉଁମାନେ ସହଯୋଗ କରୁନାହାନ୍ତି ବା କ'ଣ ପାଇଁ ଏତେ ଡିଲେ ହେଉଛି, ତା କାରଣର ଯେଉଁମାନେ ମାନେ ଅଧିକାରୀ, ସେ ଯେଉଁ କାରଣ ଯେଉଁମାନେ ତିଆରି କରୁଛନ୍ତି, ସେଇ କାରଣର ଅଧିକାରୀମାନଙ୍କୁ ନିଶ୍ଚୟ ମାନଙ୍କ ବିରୋଧରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତାକି କାର୍ଯ୍ୟାନୁଷ୍ଠାନ ନିଆଯିବାଟା ସେଇଟା ଦୂରର କଥା। ସାର୍, ଏତିକି କେବଳ ରିକ୍ୱେଷ୍ଟ କରୁଛୁ, ଆପଣଙ୍କର ହସ୍ତକ୍ଷେପ ଏଇଠି ଆମେ ନିଶ୍ଚୟ ଚାହୁଁଛୁ ଯେ ଆପଣ ଟିକେ ହସ୍ତକ୍ଷେପ କରନ୍ତୁ। ଆମେ ଯେଉଁ ଚାତକ ଭଳିଆ ରେଗୁଲାର ହେବାକୁ ଠିଆ, ମାନେ 16ରୁ 22 ବ୍ୟାଚ୍ର ମୋର ଭାଇ ଭଉଣୀମାନେ ସମସ୍ତେ ଅପେକ୍ଷା କରିଛନ୍ତି, ସେମାନେ କୌଣସି ପ୍ରକାର ତାଙ୍କର ରେଗୁଲାର ଅର୍ଡ଼ର ବାହାରୁ ଆଉ ସେମାନେ ରେଗୁଲାର ହୁଅନ୍ତୁ। ଆଉ ଏତିକି ହିଁ ଅନୁରୋଧ କରୁଛୁ। ରାତି ସାରା ଆପଣ ସମସ୍ତେ ଆମ ଓଡ଼ିଶାରେ ଥିଲା ମାଆଙ୍କ ସମ୍ମାନ, ନାରୀର ସମ୍ମାନ। ଆଜି ରାତିରେ ମୋର ଏ ସବୁ ଗୁଡ଼ାକ ଭଉଣୀମାନେ ତାଙ୍କ ଫ୍ୟାମିଲି ଛାଡ଼ିକି ଆଜି ଏଇଠି ବସିଛନ୍ତି। ଆଜି ସକାଳେ ଗୋଟେ 40-42 ଡିଗ୍ରୀ ତାପମାତ୍ରାରେ ଏଇ ଭାଇ ଭଉଣୀମାନେ ତାଙ୍କ ପରିବାର ଛାଡ଼ିକି ଆସିକି ଆମେ ରାଜରାସ୍ତାରେ ଆଜି ଏତେ ତପ୍ତି ଖରାରେ ଆମେ ଠିଆ ହେଲୁ ଆଉ ସିଝିଲୁ ମଧ୍ୟ। ଆଉ ରାତିରେ ବି ଆମେ ସବୁ ଏଇ ଆଶାରେ ବସିଥିଲୁ ଯେ ଆମର ଅର୍ଡ଼ର ଆସିଯିବ, କିନ୍ତୁ ଆମ ଡିପାର୍ଟମେଣ୍ଟର ନିଦ କାହିଁକି ଭାଙ୍ଗୁନି? ଏତେ ନିର୍ଦ୍ଦୟ ସିଏ କାହିଁକି ହେଉଛି? ଆମେ ତ କେବଳ ମାଗୁଛୁ ଯେ ମୁଖ୍ୟମନ୍ତ୍ରୀ ଯେଉଁ ଅର୍ଡ଼ରଟା ପାସ୍ କରେଇଲେ ସେତକ ଆମକୁ ଦିଆଯାଉ। ଅଲଗା ଡିପାର୍ଟମେଣ୍ଟ ଭଳି ଆମେ ବି ରେଗୁଲାର ହେଇକି ଆମେ ବି ଖୁସିରେ ମାନେ ଦିନ କାଟୁ। ଆମେ ବି ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ମାନେ ଖୁସିରେ ବହୁତ କଥା କହିଥିଲୁ, ତା ସତରେ ହଉ। ଆମେ ଯାଇକି ଜଗନ୍ନାଥଙ୍କ ପାଖରେ ପୁରୀ ଶ୍ରୀମନ୍ଦିର ବିଶ୍ୱାସ କରି ପୁରୀ ଶ୍ରୀମନ୍ଦିରରେ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଆମ ମୁଖ୍ୟମନ୍ତ୍ରୀ ସଦା ସର୍ବଦା ଏଇଭଳି ଖୁସିରେ ରହିଥାନ୍ତୁ, ଏମିତି ଖୁସିର ଖବର ଆମମାନଙ୍କୁ ଦେଉଥାନ୍ତୁ, ଉପହାର ଦେଉଥାନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଆମେ ମନ୍ଦିର ଯାଇଥିଲୁ, ମୁଖ୍ୟମନ୍ତ୍ରୀଙ୍କ ପାଇଁ ଶୁଭକାମନା କରିକି ଆସିଲୁ। ସେଥିପାଇଁ ସାର୍ଙ୍କୁ, ସାର୍ ତ ସତରେ ଭାରି ମାନେ ଦୟାଳୁ ଲୋକ, ସାର୍ ଭାରି ଜନତାଙ୍କର ଭଲ ପାଇଁ ବହୁତ କାମ କରୁଛନ୍ତି। ମୁଁ ସାର୍ଙ୍କୁ ନିଶ୍ଚୟ ଆମେ ନିବେଦନ କରିବୁ, ମୁଁ ନୁହଁ, ମୋ ତରଫରୁ, ମୁଁ ଏଇ ସବୁ ମୋର ଭାଇ ଭଉଣୀମାନଙ୍କ ତରଫରୁ ନିବେଦନ କରୁଛି, ସାର୍ ୟା ଉପରେ ଟିକେ ଆପଣ ନିଜେ ହସ୍ତକ୍ଷେପ କରନ୍ତୁ। ଆଉ ଆମ ଡିପାର୍ଟମେଣ୍ଟ ଏତେ ଅହେତୁକ ବିଳମ୍ବ କାହିଁ କରୁଛି, ସେଇଥିପାଇଁ ଟିକେ କୌଣସି ପଦକ୍ଷେପ ନିଅନ୍ତୁ। ଆଗକୁ ନିର୍ବାଚନ ଆସୁଛି, ନିର୍ବାଚନ ତ ବହୁ ଦୂରରେ ଅଛି ଭାଇ, ନିର୍ବାଚନ ହେଲା ବେଳକୁ ଆହୁରି ବର୍ଷେ, ଆମେ ଆହୁରି ବର୍ଷେ କ'ଣ ଅପେକ୍ଷା କରିବୁ? ସେଥିପାଇଁ ମୁଁ ସାର୍ଙ୍କୁ କହୁଛି, ସାର୍ ଆମେ ନିର୍ବାଚନକୁ କୌଣସି ପ୍ରକାର ଟାର୍ଗେଟ କରୁନୁ, ଆମେ ଚାହୁଁଛୁ କେମିତି ରେଗୁଲାର ଅର୍ଡ଼ର, ବାକି ସମସ୍ତେ ରେଗୁଲାର ଅର୍ଡ଼ର ପାଇଯାଇଛନ୍ତି, ଆମେ ଚାହୁଁଛୁ କେମିତି 16ରୁ 22 ବ୍ୟାଚ୍ର ଭାଇ ଭଉଣୀମାନେ ସମସ୍ତେ ରେଗୁଲାର ହେବେ। ଆମମାନଙ୍କର କେମିତି, ମୁଁ 13 ବ୍ୟାଚ୍ର, ମୋର କ'ଣ ହେବାକୁ ଯାଉଛି ସେତକ ମୁଁ ଜାଣିବାକୁ ଚାହୁଁଛି। ଆଉ ଲେଟର ସବୁ ଡିପାର୍ଟମେଣ୍ଟରେ ସମସ୍ତେ ପାଇସାରିଲେଣି, କିନ୍ତୁ ଆମ ଡିପାର୍ଟମେଣ୍ଟରେ ନାହିଁ। ମୁଁ ନିର୍ବାଚନ ଦେଖିନି, ଆଉ ନିର୍ବାଚନ ପୂର୍ବରୁ କିଛି ପ୍ରତିଶ୍ରୁତି ମୁଁ ଚାହୁଁନି। ମୁଁ ଚାହୁଁଛି ଯେ ଆମ ରେଗୁଲାର ଅର୍ଡ଼ରଟି ବାହାରୁ, ବାସ୍ ଏତିକି ମୁଁ ସାର୍ଙ୍କୁ ହାତ ଯୋଡ଼ିକି ବିନମ୍ର ନିବେଦନ କରୁଛି। ସାର୍, ଆପଣ ଯଦି ଆ ଭିତରେ ମାନେ ହସ୍ତକ୍ଷେପ ନ କରିବେ, ବୋଧହୁଏ ଆମ ଡିପାର୍ଟମେଣ୍ଟ ଏମିତି ଆମକୁ 4 ଦିନରେ ବାହାର କରିଦେବୁ, ଆଉ 5 ଦିନ ଏ ଟେବୁଲ ଗଲା, ଆଜି ଫାଇନାନ୍ସ, କାଲି ଯିଏ ଆଜି ସେଇଠୁ ମାନେ ବାହାରି ଆସିଲା। ମୋର କିଛି ଭାଇ ବନ୍ଧୁମାନେ ସମସ୍ତେ ଯାଇକି ରେଗୁଲାରଲି ଆମେ ଫଲୋଅପ୍ କରି ଆସୁଛୁ, କିନ୍ତୁ ଷ୍ଟିଲ୍ ଆମମାନଙ୍କ ହାତ ଖାଲି।
ଆପଣଙ୍କ କଥା କିଏ ଶୁଣୁନି ବୋଲି ଚିନ୍ତା କରୁଛନ୍ତି, ସରକାର ନା ଗଣ?
ଆମ କଥା ସରକାର, ଗଣଶିକ୍ଷା ବିଭାଗ କ'ଣ ସରକାର ନୁହଁ? ଆମେ ତ ଜାଣି ଆସିଲୁ ଆମ ପାଇଁ ସରକାର ଗଣଶିକ୍ଷା ବିଭାଗ।
ତାହେଲେ ସରକାରଙ୍କ କଥା କାହିଁ ମାନୁନାହାନ୍ତି ଗଣଶିକ୍ଷା?
ଗଣଶିକ୍ଷା ବିଭାଗ ସରକାରଙ୍କ କଥା ମାନୁନାହାନ୍ତି, ସେଇଟା ବଡ଼ ଆଶ୍ଚର୍ଯ୍ୟର କଥା। ଆମେ ବି ଭାବୁଛୁ ସେଥିପାଇଁ ଆମେ ଭାବୁଛୁ ସତରେ ସରକାର ନିଶ୍ଚୟ ଗଣଶିକ୍ଷା ବିଭାଗ ଉପରେ କୌଣସି ପ୍ରେସର କରୁଛନ୍ତି। କାହିଁକି କରିବେ? ବାକି ଡିପାର୍ଟମେଣ୍ଟଙ୍କର ତ ହେଇଗଲା, ଆମ ଗଣଶିକ୍ଷା ବିଭାଗର ଅସୁବିଧାଟା କେଉଁଠି ରହିଛି, କେଉଁଠି କ'ଣ ଅସଙ୍ଗତି ହେଇଯାଇଛି, କ'ଣ ସେଇଠି ପ୍ରୋବ୍ଲେମଟା ହେଇଛି, ସେଇଟା ସର୍ଟ ଆଉଟ୍ କରାଯାଉ। ଆଉ ମୋର 16ରୁ 22 ବ୍ୟାଚ୍ର ମୋର ଟିଚର୍ସମାନଙ୍କୁ ରେଗୁଲାର କରାଯାଉ, ଆଉ ଆମମାନଙ୍କର ମଧ୍ୟ କଥାଟାକୁ ବୁଝାଯାଉ। କାରଣ 2004ରୁ 2013 ପର୍ଯ୍ୟନ୍ତ ବି ଆମେ 6 ବର୍ଷ ନିଶ୍ଚୟ ଖଟିଛୁ, ଆଉ ବହୁତ ବହୁତ କମ୍ ଦରମାରେ 2004ରୁ 2500 ଟଙ୍କାରୁ ଆରମ୍ଭ କରିକି ଆମେ 2009 13ରେ 9000 ଟଙ୍କା ପର୍ଯ୍ୟନ୍ତ ଦରମା ପାଇଥିଲୁ। ଆମମାନଙ୍କ ବି କଥା ବୁଝାଯାଉ। କିନ୍ତୁ ପ୍ରଥମେ ମୋର 16ରୁ 22 ବ୍ୟାଚ୍ର ଭାଇ ଭଉଣୀମାନେ ସେମାନେ ପ୍ରଥମେ ରେଗୁଲାର ହୁଅନ୍ତୁ, ଏତିକି ମୁଁ ନିବେଦନ କରୁଛି। ଆଉ ଏଥିରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ବୋଧ ହୁଏ ଅତ୍ୟାବଶ୍ୟକ ହୋଇପଡ଼ିଲାଣି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh, Smile Gold Jewelers.